ନମସ୍କାର ଦର୍ଶକ ବନ୍ଧୁ, ଆଜି ସମସ୍ତେ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିବେ। ସେଠାରେ ସମସ୍ତେ ପୂଜା କରିବା ସମୟରେ ଗୁରୁଦେବ ଗୌରୀକୁ କଲ୍ କରନ୍ତି ଆଉ କୁହନ୍ତି, ତମେ କେଉଁଠି ଅଛ ମା? ସେତିକି ବେଳେ ଗୌରୀ କୁହନ୍ତି, ମୁଁ ପ୍ରଭୁଦତ୍ତ ମନ୍ଦିରରେ ଅଛି। ଆଜି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଲାଗି ଗୋଟେ ପୂଜା ରଖାଯାଇଛି। ଆଉ ତାପରେ ଗୁରୁଦେବ କହୁଛନ୍ତି, ପ୍ରଭୁଦତ୍ତ ଆଜି ଗୋଟିଏ ଦିନରେ ପୂଜା ରଖିବା କୋଉ ସଂଯୋଗ ବଶତଃ ନୁହେଁ, ଏଇଟା ହବାର ହିଁ ଥିଲା। ତୁମକୁ ତୋ ପିଲାର ଠିକଣା ଅବଶ୍ୟ ମିଳିବ। ଖାଲି ସେ ନାଗମଣିକୁ ଉପଯୋଗ କରିବାକୁ ଭୁଲିବନି। ମନେ ରଖ, ଆଜି ଯଦି ସେ ପବିତ୍ର ମଣିକୁ ହୁଙ୍କା ଉପରେ ରଖି ଆଉ ସେ ହୁଙ୍କାରେ କ୍ଷୀର ଢାଳି ସେ ମଣିରୁ ଗୋଟେ ଉଜ୍ଜଳ ଆଲୋକ ବାହାରିବ। ସେ ଆଲୋକ ଦୀପରେ ଗଲେ ତୁମ ପିଲା କି ଆଉ କୋଉଠି ଅଛି ଜାଣିପାରିବ ଆଉ ସେ ଦେଖେଇବ। ଗୌରୀ ଏପଟେ ନାଗମଣି ହଜିଯାଇଥିବା କଥା ଭାବି ଚିନ୍ତାରେ ଥିବ। ତାପରେ ଗୌରୀ ସେ ହୁଙ୍କା ପାଖରେ ଯାଇ ପ୍ରାର୍ଥନା କଲାବେଳେ ଭାବୁଥିବ ଦର୍ପଣ ଦ୍ୱାରା ନାଗମଣିକୁ ଦେଖିପାରିବ। ଆପଣମାନଙ୍କୁ କ'ଣ ଲାଗୁଛି, ଗୌରୀ ଏଥର ନାଗମଣି ପାଇଯିବ? ଏମିତି ହେଲେ କେଉଁମାନେ ଖୁସି ହେବେ? ଚ୍ୟାନେଲକୁ ଲାଇକ୍, ସେୟାର।